ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ହେଉଛି ଅକ୍ଷୟ ତୃତୀୟାର। ତ ଘରେ ପ୍ରିପେୟାର କରିଥିଲି ମୁଁ ଗୋଟେ ସାତ୍ତ୍ୱିକ ଥାଳି। ତ ଘରେ ନା ନର୍ମାଲି ଆମେ କ୍ଷୀରି ବନେଇବାକୁ ଟିକେ ଟାଇମ୍ ଟେକିଂ ଲାଗେ। ସେଥିପାଇଁ ପ୍ରଥମେ ନା ମାନେ 1/4 କପ୍ ଚାଉଳ ନେଇକି ତାକୁ ମୁଁ ପାଣି ଦେଇକି ପ୍ରେସର୍ କୁକର୍ରେ ସିଝେଇ ଦେଲି, ଯାହାଦ୍ୱାରା କି ଚାଉଳଟା ଜଲ୍ଦି ସିଝିଗଲେ କ୍ଷୀରିଟା ଆମର ଜଲ୍ଦି ହେଇଯିବ। ତା ଭିତରେ ପରିବାପତ୍ର କାଟିଦେଲି। ମୁଗ ଡାଲିକୁ ଟିକେ ଭାଜିକି ସେଥିରେ ପରିବାପତ୍ର, ଟମାଟୋ, ହଳଦୀ, ଲୁଣ ଦେଇକି ଲୋ ଫ୍ଲେମ୍ରେ 2ଟା ସିଟି ପାଇଁ ବସେଇଦେଲି। ଏମିତି ପ୍ରେସର୍ କୁକର୍ରେ ବସେଇଲେ ଆକ୍ଚୁଆଲି ଜଲ୍ଦି ହେଇଯାଏ। ଆଉ ଏମିତି ଟାଇମ୍, ଏମିତି ଦିନମାନଙ୍କରେ ବହୁତ ତରତର ହେବାକୁ ପଡ଼େ, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲଗେଇବାର ଥାଏ ଟାଇମ୍ରେ। ତାପରେ ଏଇଠି ମୁଁ ଖେଚୁଡ଼ି ବନାଉଛି, ମନ୍ଦିର ଷ୍ଟାଇଲ୍ ଖେଚୁଡ଼ି। ଘିଅରେ ଏଇଠି ତେଜପତ୍ର, କିଛି ଗୋଲମରିଚ, ଲବଙ୍ଗ ଏସବୁ ପକାଇଲା ପରେ ମୁଁ ଏଇଠି ମୁଗ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି, ତାକୁ ପକାଇଦେଲି। ହଳଦୀ, ଲୁଣ ଟିକେ ପକାଇଲି ଆଉ ଗୋଟେ ଚାମଚ ଚିନି ବି ପକାଇଲି। ସବୁକୁ ପକାଇକି ଭଲସେ ଘିଅରେ ଭାଜିଲା ପରେ ଡବଲ୍ କ୍ୱାଣ୍ଟିଟିର ପାଣି ଦେଇଦେଲି, ଯେତିକି ଡାଲି ଚାଉଳ ନେଇଥିଲି। ତାପରେ ତାକୁ 2ଟା ସିଟି ଲୋ ଫ୍ଲେମ୍ରେ ଲଗେଇଦେବେ। ତା ଭିତରେ ଏଇଠି କ୍ଷୀରି ପାଇଁ ମୁଁ ମାନେ କ୍ୟାରମଲାଇଜ୍ କରିଦେଲି ଚିନିକୁ। ଚିନିକୁ କ୍ୟାରମଲାଇଜ୍ କଲେ ଭୋଜିର କଲର୍ ଟିକେ ପଳେଇ ଆସିବ। ତା ଦେହରେ କ୍ଷୀରକୁ ପକାଇକି ଫୁଟେଇ ଦେଲି। ସେ ଭିତରେ ଆମେ ଯେଉଁ ଚାଉଳକୁ ବଏଲ୍ କରିଥିଲେ ପ୍ରେସର୍ କୁକର୍ରେ, ସେ ରେଡ଼ି ହେଇଗଲା। ତ ତାକୁ ପକାଇକି ଭଲ ଭାବରେ କୁକ୍ କରିବେ ଲୋ ଫ୍ଲେମ୍ରେ। ତାପରେ ଟେଷ୍ଟ ଅନୁସାରେ ଚିନି ଆଉ କାଜୁ, କିସମିସ୍, ଯାହା ବି ଆପଣଙ୍କୁ ପସନ୍ଦ, ତାକୁ ଘିଅରେ ଭାଜିକି ଆଡ଼୍ କରିଦେବେ। ତ ଦେଖନ୍ତୁ, ଏଇଠି ଭୋଜି ଷ୍ଟାଇଲ୍ର ଖେଚୁଡ଼ି ପାଇଁ ମୁଁ ଏଇଠି କିଛି ନଡ଼ିଆ କୋରା ଆଡ଼୍ କଲି ଆଉ ଖେଚୁଡ଼ି ମସ୍ତ ବନିଥିଲା, ବହୁତ ଟେଷ୍ଟି ହେଇଥିଲା। ତା ସହିତ ଡାଲମାରେ ଯଦି ଆପଣ ଛୁଙ୍କଟା ସେଇ ୱେରେ ବନାଉଛନ୍ତି ନା ମନ୍ଦିର ଷ୍ଟାଇଲ୍ରେ, ବହୁତ ବଢ଼ିଆ ଲାଗେ। ତ ମୁଁ ମନ୍ଦିର ଷ୍ଟାଇଲ୍ରେ ପୁରା ଛୁଙ୍କ ଲଗେଇଥିଲି, ନଡ଼ିଆ କୋରା ଟିକେ ଆଉ ଘରେ ବନା ହେଇଥିବା ଜିରା ଲଙ୍କା ଗୁଣ୍ଡ ଦେଲି। ଆଉ କ୍ଷୀରିର ମୁଁ ଭୋଗ ଲଗେଇଥିଲି ମାଆଙ୍କ, ମାନେ ଭଗବାନଙ୍କ ପାଖରେ ଅକ୍ଷୟ ତୃତୀୟାରେ। ତ ଆପଣମାନଙ୍କୁ ରେସିପି ସବୁ କେମିତି ଲାଗୁଛି, କ'ଣ ଲାଗୁଛି, କହିବେ କମେଣ୍ଟ କରିକି। ଆଉ ଏମିତି ଟାଇପ୍ର ଆଉ ଭିଡ଼ିଓ ଦରକାର କି ନାହିଁ, ଆପଣମାନେ କମେଣ୍ଟ କରିବେ। ମୁଁ ସର୍ଟସ୍ ଭିଡ଼ିଓ ଦେଉଥିଲି, ବଟ୍ ଆପଣମାନେ କହିଲେ ଲଙ୍ଗ୍ ଭିଡ଼ିଓ ଦେବା ପାଇଁ, ତ ମୁଁ ସେଇ ସର୍ଟ ଭିଡ଼ିଓକୁ ଏଗେନ୍ ଲଙ୍ଗ୍ ଭିଡ଼ିଓରେ କନଭର୍ଟ କରିକି ପୁରା ଡିଟେଲ୍ ରେସିପି ଦେବାକୁ ଟ୍ରାଏ କରିବି। ତ ଦେଖନ୍ତୁ, ଏଇଠି ମୋର ସାତ୍ତ୍ୱିକ ଥାଳି ରେଡ଼ି ହେଇଯାଇଛି: ଖେଚୁଡ଼ି, ଡାଲମା, କ୍ଷୀରି, ତା ସହିତ ସକାଳର ଫଳ ଭୋଗ। ଆଉ ସାତ୍ତ୍ୱିକ ଥାଳି ନା ଆପଣ ଖାଇବାରେ ଯେତିକି ମଜା ଆସେ ନା, ବନେଇଲା ବେଳକୁ ବି ସେତିକି ଶାନ୍ତି ଆଉ ମଜା ଆସେ ନା। କ'ଣ କହୁଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ରହିଲି, ଜୟ ଜଗନ୍ନାଥ।